କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରଘୁରାମ ଆର୍ ଆୟାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅଭିଯୋଗ ଶୁଣାଣି ଶିବିରରେ ମୋଟ 201ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ 16ଟି ସାମୂହିକ ଏବଂ 185ଟି ବ୍ୟକ୍ତିଗତ ଅଭିଯୋଗ ରହିଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 17,000 ଏବଂ ରେଡ୍କ୍ରସରୁ 5,000 ଟଙ୍କା ଆର୍ଥିକ ସହାୟତା ଯୋଗ୍ୟ ହିତାଧିକାରୀଙ୍କୁ ଜିଲ୍ଲାପାଳ ପ୍ରଦାନ କରିଥିଲେ। ଶିବିରରେ ମୁଖ୍ୟତଃ ସାମାଜିକ ସୁରକ୍ଷା ବିଭାଗ, ସାମାଜିକ କଲ୍ୟାଣ, ଶିକ୍ଷା, ବିଦ୍ୟୁତ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ରାସ୍ତା ଓ କୋଠାବାଡ଼ି, ଅବକାରୀ ଯୋଗାଣ ବିଭାଗ, କ୍ରୀଡ଼ା, ସ୍ୱାସ୍ଥ୍ୟ ଆଦି ବିଭିନ୍ନ ବିଭାଗର ସମସ୍ୟାଗୁଡ଼ିକର ଅଭିଯୋଗ ହୋଇଥିଲା। ସମସ୍ତ ଅଭିଯୋଗଗୁଡ଼ିକୁ ତୁରନ୍ତ ତଦନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅଭିଯୋଗ ଶୁଣାଣିରେ ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ନବକୃଷ୍ଣ ଜେନା, କେନ୍ଦ୍ରାପଡ଼ା ବିଡିଓ ଅଭିଷେକ ସ୍ୱାଇଁ, ତହସିଲଦାର ରବି ନାରାୟଣ ଆଚାର୍ଯ୍ୟ, ଡେପୁଟି କଲେକ୍ଟର ତୃପ୍ତି ମହାନ୍ତି ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଆମେ 201 ଗ୍ରିଭେନ୍ସ ପାଇଛୁ। ତା ଦେହରୁ 16ଟା ହେଉଛି ସାମୂହିକ ଗ୍ରିଭେନ୍ସ, ବାକି ଗୁଡ଼ା ଇଣ୍ଡିଭିଜୁଆଲ ଗ୍ରିଭେନ୍ସ। ପ୍ରମୁଖ ଏଠି ପ୍ରାୟ ଦେଖୁଛୁ ଲ୍ୟାଣ୍ଡ ମ୍ୟାଟର ଉପରେ ଗୁଡ଼ାଏ ଗ୍ରିଭେନ୍ସ ଆସୁଛି, ରେଭିନ୍ୟୁ ରିଲେଟେଡ୍। ତେଣୁ ଯେଉଁ ଯେଉଁ ଜାଗାରେ କେସ୍ ମ୍ୟାଟର ଅଛି ଏବଂ କେସ୍ ଗୁଡ଼ା ବିଭିନ୍ନ କୋର୍ଟରେ ପେଣ୍ଡିଂ ଅଛି, ତେଣୁ ଆମେ ଆଡ଼ଭାଇସ୍ କରୁଛୁ ପେଟିସନରମାନଙ୍କୁ କୋର୍ଟରୁ ଅର୍ଡ଼ର ଆଣନ୍ତୁ, ନଚେତ୍ କଣ୍ଟେମ୍ପ୍ଟ ଫାଇଲ୍ କରନ୍ତୁ ଯେଉଁ ଜାଗାରେ ଅର୍ଡ଼ରଟା କାୟମ ହେଇନାହିଁ ବା ଇମ୍ପ୍ଲିମେଣ୍ଟ ହେଇନାହିଁ। ଯାହା କୋର୍ଟର ଅର୍ଡ଼ର ହେବ, ସେ ଅନୁସାରେ ଇମ୍ପ୍ଲିମେଣ୍ଟ ହେବ।
ଜଣେ ଇଣ୍ଟରନ୍ୟାସନାଲ ଖେଳାଳି ଖେଳାଳି କ'ଣ ସହାୟତା?
ଭିନ୍ନକ୍ଷମ ଜଣେ ଖେଳାଳି ଆସିଥିଲେ ଆଜି ଏବଂ ତାଙ୍କୁ ଆମେ ରେଡ଼୍ କ୍ରସ୍ରୁ 5,000 ଟଙ୍କା ସେ ଯେଉଁ ହାଇଦ୍ରାବାଦ ଯିବେ ଖେଳିବାକୁ, ସେଥିପାଇଁ ପ୍ରଦାନ କରାଯାଇଛି।
ପଟ୍ଟାମୁଣ୍ଡାଇ ଜରିଆ ପଞ୍ଚାୟତ ବୋଧ ଗାଁର ଜଣେ ମହିଳା, ସେ ବୟୋଜ୍ୟେଷ୍ଠ, ସେ ବ୍ୟାଙ୍କ ଯାଇପାରୁନି, 1000 ଟଙ୍କା ଖର୍ଚ୍ଚ ଅଛି, ଘରେ ପାଇବା ପାଇଁ ଚାହୁଁଛନ୍ତି।
ସେଇଟା ଆମେ ଦେଇଛୁ। ବ୍ୟାଙ୍କ ମିତ୍ର ଦ୍ୱାରା ଯଦି ହେଇପାରିବ, ସେ ସହାୟତା ଆମେ କରିବୁ, ତାଙ୍କୁ ଘରେ ଦେବା ପାଇଁ ଚେଷ୍ଟା କରିବୁ।
ନମସ୍କାର, ମୋ ନାଁ ସୁଧୀର ମଲ୍ଲିକ, ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପାଳପଟଣା ଗ୍ରାମ। ନମସ୍କାର, ମୋ ନାଁ ସୁଧୀର ମଲ୍ଲିକ, ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପାଳପଟଣା ଗ୍ରାମରୁ ବିଲଙ୍ଗ କରୁଛି। ମୁଁ ପାରା ଆଥଲେଟିକ୍ରେ ଖେଳୁଛି। ଆକ୍ଚୁଆଲି ମୁଁ ଗ୍ୱାଲିୟର ଏବେ ଯାଇଥିଲି, ଏମ୍ପିକି ଯାଇଥିଲି, ସେଠି ଗୋଲ୍ଡ ମେଡ଼ାଲିଷ୍ଟ, ସେଠି ସିଲେକ୍ସନ୍ ହେଇଛି ଇଣ୍ଟରନ୍ୟାସନାଲ୍ କ୍ୟାମ୍ପିଂ ପାଇଁ। ତ ମୁଁ ଏଠି ଆସିଥିଲି ସାର୍, କଲେକ୍ଟର ସାର୍ଙ୍କ ଥ୍ରୁ ରିଭେନ୍ସୁ ଆସିଥିଲି ଏଇଥିପାଇଁ କି ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଠିକ୍ ନାହିଁ, ଆର୍ଥିକ ସହାୟତା କିଛି ପାଇଁ ଆସିଥିଲି ସାର୍ଙ୍କ କତିକି। ମୁଁ ଯାଇଥିଲି ବୋସିଆ ଖେଳରେ ବିଶାଖାପାଟଣା ଯାଇଥିଲି, ସେଠି ସିଲଭର ମେଡ଼ାଲ। ଆଉ ଗ୍ୱାଲିୟରକୁ ଯାଇଥିଲି ଗୋଲ୍ଡ ମେଡ଼ାଲ, ଆଉ କ୍ଲବ୍ ଥ୍ରୋରେ ଗୋଲ୍ଡ ମେଡ଼ାଲ, ଡିସ୍କସ୍ରେ ଗୋଲ୍ଡ ମେଡ଼ାଲ, ଆଉ ଆମର ବର୍ତ୍ତମାନ ସୁଇମିଂରେ ବି ଗୋଲ୍ଡ ମେଡ଼ାଲ। ଏବେ ସିଲେକ୍ସନ୍ ହେଇଛି ହାଇଦ୍ରାବାଦ ପାଇଁ 15ରୁ 18 ପର୍ଯ୍ୟନ୍ତ ଅଛି।
ବର୍ତ୍ତମାନ ବାଧକ କ'ଣ ଅଛି?
ବାଧକ ଆର୍ଥିକ ସ୍ଥିତି ମୋର ଠିକ୍ ନାହିଁ। ତ ସାର୍ଙ୍କ କତିକି ଆସିଥିଲି, ଟିକେ ହେଲ୍ପ ହେଇଥିଲେ, ଫାଇନାନ୍ସିଆଲ କିଛି ହେଲ୍ପ ହେଇଥିଲେ ଭଲ ହେଇଥିଲା।
କେତେ ଟଙ୍କା ଖର୍ଚ୍ଚ ହେବ ତା ଦେହରେ ଆପଣ ଭାବୁଛନ୍ତି?
ଇଣ୍ଟରନ୍ୟାସନାଲ୍ ପାଇଁ ତ 3 ଲକ୍ଷ ଭଳିଆ ଖର୍ଚ୍ଚ ହେଇଯିବ। ବର୍ତ୍ତମାନ ମୁଁ ରହୁଛି ଭୁବନେଶ୍ୱରରେ, ଘର ଭଡ଼ା ନେଇ ନିଜ ହାତରୁ ନେଇକି ସବୁ ରହି ଖାଇବା ପିଇବା କଲାବେଳକୁ ମୋର ଠିକ୍ ମାନେ ପଇସା ନାହିଁ। ଗୋଟେ ହ୍ୱିଲ୍ ଚେୟାର ବି କରିଛି, ନିଜ ଲୋନ୍ରେ କରିଛି, ତାକୁ ସୁଝିବା ପାଇଁ ବି ମୋର କ୍ଷମତା ନାହିଁ। ତ ସାର୍ଙ୍କ କତିକି ଆସିଥିଲି ସେ ହେଲ୍ପ ପାଇଁ। ଆଉ ଏବେ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଅଛି ସୁଇମିଂ 15ରୁ 18 ହାଇଦ୍ରାବାଦରେ। ମୁଁ ଏବେ ବର୍ତ୍ତମାନ ଯାଉଛି କଳିଙ୍ଗ ଷ୍ଟାଡ଼ିୟମର କ୍ୟାମ୍ପରେ ରହିବି, 15ରୁ 18 ପର୍ଯ୍ୟନ୍ତ ହାଇଦ୍ରାବାଦରେ ଖେଳ ଅଛି। କିଛି ମୋତେ ହେଲ୍ପ ମିଳିନି ଏପର୍ଯ୍ୟନ୍ତ, କୌଣସି ହେଲ୍ପ ମୋତେ ମିଳିନି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।